ଗୁରୁବାର ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ ତଥା ସମାଜ କଲ୍ୟାଣ ବିଭାଗ ତରଫରୁ ନେତାଜୀ ସୁଭାଷ ବୋଷ ଛକଠାରୁ ମହିଳାମାନଙ୍କ ମଧ୍ୟରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ନାରୀ ଶକ୍ତି ମହିଳାମାନେ ଯୋଗଦେଇ ଟାଉନହଲ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ପତାକା ହଲାଇ ଏହାକୁ ଉଦ୍ଘାଟନ କରିଥିଲେ। ପୂର୍ବାହ୍ନ 11 ଘଟିକା ସମୟରେ ଟାଉନହଲଠାରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ, ମହିଳା କମିଶନର ଉର୍ମିଳା ମହାପାତ୍ର, ମାନ୍ୟବର ବିଧାୟିକା ବ୍ରହ୍ମଗିରି ଉପାସନା ମହାପାତ୍ର, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ତଥା ପୌରାଞ୍ଚଳ କମିଶନର ଅରୁଗୁଳା ମହାନ୍ତି, ମହିଳା ଆଇପିଏସ୍ ଅଧିକାରୀ ମିସ୍ ଅନନ୍ତା କେ ବିଜୟ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା ପ୍ରମୁଖ ଆସନ ଗ୍ରହଣ କରିଥିଲେ। ପ୍ରଥମେ ଜିଲ୍ଲା ଉନ୍ନୟନ ଅଧିକାରିଣୀ ଅରୁଗୁଳା ସ୍ନେହା ଅତିଥିମାନଙ୍କ ପରିଚୟ ଦେଇ ସ୍ୱାଗତ ଜଣାଇଥିଲେ। ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ନାରୀର ସଶକ୍ତିକରଣ ଉପରେ ସମାଜରେ କିପରି ପ୍ରଭାବଶାଳୀ ହୋଇଛି ସେହି ଭାଷଣ ରଖିଥିଲେ। ମହିଳାମାନଙ୍କ ଉପରେ ସମାଜରେ ଆଗରେ ସବୁ କ୍ଷେତ୍ରରେ ପ୍ରଥମ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ବିକଶିତ ଓଡ଼ିଶା ଆଜିର ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ମହିଳା ସଂରକ୍ଷଣ 33% ଭାଗ ରଖିବା ପାଇଁ 1923 ମସିହାରୁ ସଂସଦରେ ଦାବି କରିଥିଲେ। ମହିଳାମାନେ ଯେପରି ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସରକାରୀ ନିଯୁକ୍ତି କ୍ଷେତ୍ରରେ ଲାଗୁ କରିବା ପାଇଁ ମସିହାର କ୍ୟାବିନେଟ୍ ବିଲ୍କୁ ପାସ୍ କରାଇଥିଲେ। ସେ କହିଥିଲେ ଯେ ଦେଶର ମହିଳାମାନେ ଆଗୁଆ ଯେପରି ଆଗକୁ ଡିଫେନ୍ସ ବା ନାଭାଲରେ ମହିଳାମାନଙ୍କ ନିଯୁକ୍ତି ପାଇବା ପାଇଁ ସ୍ଥାନ ନଥିଲା, ତାହା ଆମ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ମହିଳାମାନଙ୍କୁ ଦିଆଯାଇଛି।
ମୁଁ ଭାବୁଛି 16, 17, 18 ନିଶ୍ଚିତ ଭାବରେ ଜନମତ ଆପଣମାନେ ପ୍ରସ୍ତୁତ କରିପାରିବେ ଏବଂ ଯାହାଫଳରେ ଆମେ ଏଇ ନାରୀଶକ୍ତି ବନ୍ଦନ ଅଧିନିୟମକୁ କାର୍ଯ୍ୟକାରୀ କରାଇବାରେ ଦେଶର ସରକାର ସକ୍ଷମ ହେବେ। ତେଣୁ ଏ ଅବସରରେ ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହେଁ, ଏହି ନାରୀ ଶକ୍ତି ବିଷୟରେ କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।